ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ପୁଟିନ ସେନାର ଜୋରଦାର ଆଟାକ୍। ଆଣବିକ ଶକ୍ତି କେନ୍ଦ୍ରରେ ଲାଗିଗଲା ନିଆଁ। ୟୁକ୍ରେନ ବୈଦେଶିକ ମନ୍ତ୍ରୀଙ୍କ ଚେତାବନୀ, ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହେଲେ ଚେର୍ନୋବିଲଠୁ 10 ଗୁଣା ହେବ ଭୟଙ୍କର। ଅପରେସନ ଗଙ୍ଗା, ଦୁଇଟି C-17 ବିମାନରେ ଫେରିଲେ 420 ଭାରତୀୟ। ହିଣ୍ଡେନ୍ ଏୟାରବେସ୍ରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ବୈଦେଶିକ ମନ୍ତ୍ରାଳୟର ସୂଚନା, 24 ଘଣ୍ଟାରେ 18 ବିମାନରେ ଫେରିବେ ଭାରତୀୟ। କିଭ୍ରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ସୂଚନା। ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ଛାତ୍ର। ଘରେ ପହଞ୍ଚିଲେ ଝାରସୁଗୁଡ଼ା ବ୍ରଜରାଜନଗର ଅଭିଲାଷ ଦାସ। ବଖାଣିଲେ କେମିତି ଥିଲା ଯୁଦ୍ଧ କ୍ଷେତ୍ରର ସ୍ଥିତି। ସେପଟେ ଖର୍କିଭ୍ରେ ଫସିଥିବା ପୁରୀ ଝିଅ ଚନ୍ଦ୍ରିକା ମିଶ୍ରଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଆଜି ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 5 ଦିନ ପାଇଁ ରିମାଣ୍ଡରେ ନେଇ କରାଯିବ ମାରାଥନ ଜେରା। ପଲିଗ୍ରାଫ ଟେଷ୍ଟ ସମ୍ଭାବନା, ଖୋଲିବ ଠକେଇର ପେଡ଼ି। ଭୁବନେଶ୍ୱର ପୁରୀ ମୁଖ୍ୟ କେନାଲରେ କୁମ୍ଭୀର। ଅଂଶପାଳ ନିକଟରେ ବିରାଟ କୁମ୍ଭୀରକୁ ନେଇ ଆତଙ୍କିତ ଲୋକେ। ବନ ବିଭାଗ ତୁରନ୍ତ କୁମ୍ଭୀରକୁ କାବୁ କରିବାକୁ ଦାବି।